ନମସ୍କାର, ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବାଇଗଣର ଗୋଟିଏ ନୂଆ ରେସିପି ତିଆରି କରିକି ଦେଖେଇବି। ଏହା ଭାତ, ରୁଟି, ପରଟା ସହିତ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 2ଟା ବାଇଗଣକୁ ଏମିତି ଲମ୍ବା କାଟିକି ନେଇଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ ଏବଂ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କଲି। ଏବେ ମୁଁ ଏଥିରେ 2 ଚାମଚ ବେସନ ଆଡ଼୍ କଲି। ମୁଁ ଏଥିରେ ହାଫ୍ ଚାମଚ ଗରମ ମସଲା ଆଡ଼୍ କଲି, 1 ଚାମଚ କସ୍ତୁରୀ ମେଥି ଆଡ଼୍ କଲି। ଏବେ ମୁଁ ଏଥିରେ 1 ଚାମଚ ଦହି, ଫ୍ରେଶ୍ ଦହି ନେଇଛି ମୁଁ, ଖଟା ଦହି ବିଲକୁଲ ବି ଆମେ ଏଥିରେ ଦେବାନି। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଆମେ ଆବଶ୍ୟକତା ଅନୁସାରେ ଅଳ୍ପ ଅଳ୍ପ କରି ପାଣି ଦେଇ ଏହାକୁ ଚକଟି ନେବା। ଦେଖନ୍ତୁ, ମୁଁ ଏହାକୁ ଚକଟି ନେଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ କଭର୍ କରିଦେବା। 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ଏବେ ମୁଁ ଗୋଟେ କଢ଼େଇରେ 2 ଚାମଚ ତେଲ, ସୋରିଷ ତେଲ ନେଇଛି, ଏହାକୁ ଗରମ କରିନେଇଛି। ଏବେ ମୁଁ ଏଥିରେ ବାଇଗଣ ଗୁଡ଼ାକୁ ଫ୍ରାଏ କରୁଛି। ଗୋଟି ଗୋଟି କରି ଆମେ ବାଇଗଣ ଗୁଡ଼ାକୁ ଦେବା ଏବଂ ଘୋଡ଼ଣୀ ଦେଇ ଏହାକୁ କିଛି ସମୟ ଲୋ ଫ୍ଲେମ୍ରେ ଭାଜିବା। ଏବେ ଆମେ ଆର ପଟକୁ ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ପଟ ଭଲ ଭାବରେ ଭାଜି ହେଇଗଲାଣି। ଆର ପଟଟି ଆମେ ଏହାକୁ ଭାଜିବା। ଆହୁରି ଆମେ ଘୋଡ଼ଣୀ ଦେଇଦେବା। କିଛି ସମୟ ପରେ ଦେଖନ୍ତୁ, ବାଇଗଣଟି ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ବାଇଗଣଟି ଭଲ ଭାବରେ ଭାଜି ହେଇଯାଇଛି, ବିଲକୁଲ ବି କଞ୍ଚା ନାହିଁ। ଦେଖନ୍ତୁ, ଏବେ ଆମେ ଏହାକୁ କାଢ଼ିଦେବା ଏବଂ ଏଥିରେ ଆହୁରି 2 ଚାମଚ ତେଲ ଆଡ଼୍ କରିକି ଏଥିରେ ମୁଁ ହାଫ୍ ଚାମଚ ଜିରା ଆଡ଼୍ କଲି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଏହାକୁ ମୁଁ ଏଥିରେ ପକାଇ ଦେଉଛି ଏବଂ ପିଆଜକୁ ଆମେ କିଛି ସମୟ ଭାଜିବା, ବେଶୀ ଭାଜିବାନି। ଏବେ ମୁଁ ଏଥିରେ 8ରୁ 10ଟି ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଏହାକୁ ପକାଇ ନେଉଛି। ଏହାର ଫ୍ଲେଭର୍ ଏଥିରେ ବହୁତ ବଢ଼ିଆ ଲାଗିଥାଏ, ଆପଣମାନେ ଏଥିରେ ନିଶ୍ଚୟ ଆଡ଼୍ କରିବେ। ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କଲି। ଆଡ଼୍ କଲା ପରେ ଆମେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଏସବୁ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରେଟ୍ କରିକି ନେଇଛି, ଏହାକୁ ପକାଉଛି। ଆପଣମାନେ ଚାହିଁଲେ ଟମାଟୋର ପ୍ୟୁରି ବନେଇକି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ମୁଁ କିନ୍ତୁ ଏହାକୁ ଗ୍ରେଟ୍ କରିକି ନେଇଛି ଏବଂ ଏହା ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବଂ ଏଥିରେ 1 ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରିକି ନେଇଛି। ଭଲ ବାସ୍ନା, ଭଲ ଫ୍ଲେଭର୍ ଆସିବା ପାଇଁ ଆମେ ଏଥିରେ ଅଦାକୁ ପକାଉଛି। ଆପଣମାନେ ଚାହିଁଲେ ଅଦାକୁ ଛେଚିକି ମଧ୍ୟ ଏଥିରେ ପକାଇ ପାରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ମୁଁ ଏଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କଲି ଏବଂ ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଏଥିରେ ଯେଉଁ ବେସନର ଘୋଳ ବଳି ଯାଇଥିଲା, ଆମେ ଏଥିରେ ଅଳ୍ପ ଟିକେ ପାଣି ମିଶାଇ ଏଥିରେ ଆଡ଼୍ କରିବା, ବିଲକୁଲ ବି ୱେଷ୍ଟ ହେବାକୁ ଦେବାନି। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆମେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଦେବା। ଆପଣମାନଙ୍କୁ ଗ୍ରେଭି ଯେତିକି ଦରକାର, ଆପଣମାନେ ସେଇ ହିସାବରେ ପାଣି ଆଡ଼୍ କରିବେ। ମୁଁ ଏଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କଲି। ବେସନ ଦେଇସାରିଲା ପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଛି। ଏହା ଫୁଟି ସାରିଲା ପରେ ଆମେ ଏଥିରେ ଭାଜିକି ରଖିଥିବା ବାଇଗଣକୁ ଏଥିରେ ଆଡ଼୍ କରିବା ଏବଂ ଏହାକୁ ଏମିତି 2ରୁ 4 ମିନିଟ୍ ଯାଏଁ ପକାଇବା ଏହାକୁ। ଏବେ ମୁଁ ଏଥିରେ ହାଫ୍ ଚାମଚ ମିଟ୍ ମସଲା ଆଡ଼୍ କଲି। ଆପଣମାନେ ଚାହିଁଲେ ଯେକୌଣସି ସବଜି ମସଲା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଥିରେ ମିଟ୍ ମସଲା ଆଡ଼୍ କଲି। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଏହାକୁ ରୁଟି, ଭାତ, ପରଟା ସହିତ ଖାଇପାରିବେ। ଏବେ ଆମେ ଏଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବା। ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ।
ଏବେ ଆମର ବାଇଗଣଟି ପୁରାପୁରି ଭାବେ ପ୍ରସ୍ତୁତ ହେଇଯାଇଛି। ଆମେ ଏଥିରେ ଅଳ୍ପ ଟିକେ ଚିନି ଆଡ଼୍ କଲେ, କାହିଁକିନା ଆମେ ଆଗରୁ ଏଥିରେ ଦହି ଏବଂ ଟମାଟୋ ପକାଇଥିଲେ, ତ ଟିକେ ଖଟା ବି ଲାଗିପାରେ, ତେଣୁ ସେଇଥିପାଇଁ ଆମେ ଏଥିରେ ଚିନି ଆଡ଼୍ କଲେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା। ଏବେ ମୁଁ ଏହାକୁ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିନେଇଛି। ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରିବେ, ଏହା ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।